ନମସ୍କାର, ମୁଁ ସ୍ମରଣିକା ପଣ୍ଡା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଗୁଡ଼ିକୁ ଏତେ ସଂଖ୍ୟାରେ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାଙ୍ଗମାନେ, ଆମେ ମହାମାରୀ କରୋନା ପାଇଁ କେହି ବିଦ୍ୟାଳୟ ଯାଇପାରୁନାହାନ୍ତି। ଦେଶର 74ତମ ସ୍ୱାଧୀନତା ଦିବସ ଆସନ୍ତାକାଲି ପାଳନ ହେବାକୁ ଯାଉଛି। ଏହି ଦିବସକୁ ଦୃଷ୍ଟିରେ ରଖି ମୁଁ ତୁମମାନଙ୍କୁ ଗୋଟେ ଛୋଟ କବିତାଟା ଶୁଣିବାକୁ ଚାହୁଁଛି। କବିତାଟିର ନାମ ହେଉଛି ସାବରମତୀ ସନ୍ଥ। ଏବେ ଆସ କବିତା ଟିକେ ଶୁଣିବା। ସତେ ଦେଇଗଲ ତୁମେ ବାପୁ ଆଜି ଏଇ ପତାକାଟିକୁ, କି ଶୋଭା ଦିଶେ ଗଗନେ ଉଡ଼ି ଦେଖ ଟିକିଏ ତାକୁ। ରଘୁପତି ରାଘବ ରାଜା ରାମ, ରଘୁପତି ରାଘବ ରାଜା ରାମ। 1350 ସାଲେ ଫୁଟେ ରକ୍ତ ମନ୍ଦାର, ସାବରମତୀ ସନ୍ଥ ତୁମେ ଗାନ୍ଧୀ ଚିର ସୁନ୍ଦର। ରଘୁପତି ରାଘବ ରାଜା ରାମ, ରଘୁପତି ରାଘବ ରାଜା ରାମ। କେଉଁ ଦେଶ ରହିଛ ତୁମେ, କିଏ ରଖିଛି ବୁଲାଇ, ଆସ ଫେରିଏ ବାପୁ ଏହି ମାଟିକୁ ଓଲାଇ। ରଘୁପତି ରାଘବ ରାଜା ରାମ, ରଘୁପତି ରାଘବ ରାଜା ରାମ। ଯେଉଁ ଦଗ୍ଧ ସମାଧି ତଳେ ହଜି ଯାଇଛ ତୁମେ, ସେ ପାଉଁଶ ଢାଳୁଛି ନୀର ସାରା ଭାରତୀୟ ଆମେ। ରଘୁପତି ରାଘବ ରାଜା ରାମ, ରଘୁପତି ରାଘବ ରାଜା ରାମ। ସତେ ଦେଇଗଲ ତୁମେ ବାପୁ ଆଜି ଏଇ ପତାକାଟିକୁ, କି ଶୋଭା ଦିଶେ ଗଗନ ଉଡ଼ି ଦେଖ ଟିକିଏ ତାକୁ। ରଘୁପତି ରାଘବ ରାଜା ରାମ, ରଘୁପତି ରାଘବ ରାଜା ରାମ। ସାଙ୍ଗମାନେ, ତମମାନଙ୍କୁ ଏ କବିତାଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ।